ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି କ'ଣ, ଆପଣମାନେ ତ ଥମ୍ବନେଲ୍ ତ ଜାଣିପାରିଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଛି 11ଟା। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଖଣ୍ଡଳମଣୀ ଆରଡ଼ିଠାରେ। ମୁଁ ଆସିଲା ବେଳେ ବି ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ବସ୍ରେ ଆସିଲୁ, ବସ୍ ବହୁତ ଚାପ ଥିଲା, ସେଥିପାଇଁ ଆସିକି ପହଞ୍ଚିଲା ପରେ ଭିଡ଼ିଓଟି ଆରମ୍ଭ କରୁଛି। ତ ଏବେ ମନ୍ଦିରକୁ ଯିବା ପାଇଁ ବାହାରୁଛୁ। ମନ୍ଦିରକୁ ଯାଉଛି, ସେଠି ଯାହା ବି କିଛି ହେବ ଦେଖେଇବି। ତାପରେ ମନ୍ଦିର ବି ନୂଆ କରିକି ବନାଯାଉଛି, ତ ସେ ନୂଆ ମାନେ କେମିତିକା ହେବ ମନ୍ଦିର, ସେ ବି ଫଟୋ ବି ମୁଁ ଆପଣମାନଙ୍କୁ ସେୟାର ନିଶ୍ଚିତ କରିବି। ଆପଣମାନେ ଯିଏ ବି ଜାଣିନାହାନ୍ତି ତ ଦେଖିଦେବେ, ଜାଣିପାରିବେ। 2 ବର୍ଷ ହେଲାଣି କାମ ହେଉଛି, ଆହୁରି କେତେ ବର୍ଷ ଲାଗିବ ଠିକ୍ ନାହିଁ, କିନ୍ତୁ ମନ୍ଦିର ପୁରା ନୂଆ ଭାବରେ ହେଇଯିବ। ଫଟୋ ସେୟାର କରିବି, ଆପଣମାନେ ନିଶ୍ଚିତ ଦେଖିପାରିବେ କେମିତି କ'ଣ ହେଉଛି। ତ ଚାଲନ୍ତୁ, ସେମାନେ ପଳେଇଗଲେଣି, ମୁଁ ବି ଏବେ ଯାଉଛି, ଆପଣମାନେ ବି ଚାଲନ୍ତୁ। ତ ଆଗରେ ଯାଉଛନ୍ତି ବାପା, ମା, ଟୋଇଁ, ଏମାନେ ସବୁ ଆଗରେ ଯାଉଛନ୍ତି ମନ୍ଦିର। ନନାଙ୍କ ଘରେ ଆମେ ବର୍ତ୍ତମାନ ଥିଲୁ, ଏବେ ମନ୍ଦିରକୁ ଯାଉଛୁ। ଦେଖିପାରୁଥିବେ ମନ୍ଦିର କେମିତି ନୂଆ ଭାବରେ ହେଉଛି। ଏପଟରେ, ସେପଟରେ ତାଙ୍କ ଦୋକାନ ହେଇବା। ଆଜି ବହୁତ ଭିଡ଼ ଅଛି, କାହିଁକିନା ଆଜି ସଂକ୍ରାନ୍ତି। ମନ୍ଦିର ଭିତରେ ଭିଡ଼ ଅଛି ତ ସଂକ୍ରାନ୍ତି ପାଇଁ, କାହିଁକିନା ଆଜି ଫାଲ୍ଗୁନ ମାସର ପ୍ରଥମ ଦିନ, ସେଥିପାଇଁ ଭିଡ଼। ମୁଁ ମୋବାଇଲ କ୍ୟାମେରା ବୁଲୁଛି। ବବି ମାନେ କୁହନ୍ତି ଯେ ନନ୍ଦୀଙ୍କ କାନରେ ଯାହା ବି କିଛି କୁହନ୍ତି, ମାନସିକ ପୂରଣ ହୁଏ, ସେଥିପାଇଁ ସେ କ'ଣ କହୁଛି।
ଏଠି ଦୀପ ଜଳୁଛି କି? ଏଠି ଷେଣ୍ଢ ଦୀପ।
ତାପରେ ଟୋଇ ଠିଆ ହେଇଛି କିଛି କହିବା ପାଇଁ। ତାପରେ ପଳେଇ ଯିବା ଏଠୁ, କାହିଁକିନା ଖରା ବି ଜୋର ହେଉଛି। ଦର୍ଶନ ସରିଲା, ଏବେ ଟିକେ ଯିବା ବାହାରକୁ ଦୀପ ଜାଳିବା ପାଇଁ। ଦୀପ ଜାଳିକି ଆସିଲେ, ମୋବାଇଲ ବି ମନ୍ଦିର ଭିତରେ ଆଉ ଆଲାଉ କରୁନାହାନ୍ତି ଫଟୋ ଉଠାଇବା ପାଇଁ। ତଥାପି ଏବେ ଚାଲୁଛି, କିନ୍ତୁ ଆଉ କିଛି ଦିନ ଗଲା ପରେ ମନ୍ଦିର ଆଉ ଆଲାଉ କରିବେନି ଫଟୋ ଉଠାଇବା ପାଇଁ, କାହିଁକିନା ସବୁଆଡ଼େ ବି ଲଗା ହେଇଛି କି ମୋବାଇଲରେ ଫଟୋ ଉଠାଇଲେ ଫାଇନ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ କେତେ ଲମ୍ବା ଧାଡ଼ି ଲାଗିଛନ୍ତି। ସଂକ୍ରାନ୍ତି ପାଇଁ ଧାଡ଼ି ଠିଆ ହେଇକି ବାବାଙ୍କ ଦର୍ଶନ କରିବାକୁ ପଡ଼ୁଛି। ତ ସେଠୁ ଆମେ ବାହାରିଲୁ ଦୀପ ଜାଳିବା ପାଇଁ। ଦୀପ ଜାଳିକି ଚନ୍ଦନ ଲଗେଇବୁ। ଦେଖନ୍ତୁ କେତେ ଭିଡ଼ ଆଜି, ଖରାକୁ ଭିଡ଼, ଚାପ ହେଇଯାଉଛି ପୁରା ଆଜି। ତ ଦ୍ୱିତୀୟ ଆସିନାହାନ୍ତି, ଆମେ ସବୁ ଆଗେ ଆଗେ ଯାଉଥିଲୁ। ସିଏ ତାଙ୍କର କାମ ଥିଲା, ସେ କାମ ସାରିକି ଆସିବେ ବୋଲି କହିଲେ, ସେଥିପାଇଁ ଆମେ ଆଗେ ଆଗେ ଆସିଲୁ।
ହଁ, ସେ ନାଇଛି ବା। ସିଏ ଲଗେଇଛି।
ଗୋଡ଼ ଧୋଇବା ପାଇଁ ବି ଜାଗା ନାହିଁ, କାହିଁକିନା ପ୍ରବଳ ଭିଡ଼। ସେ ପୋଖରୀ ପାଖରେ ପ୍ରବଳ ଭିଡ଼ ଥିଲା, ସେଥିପାଇଁ ଗୋଡ଼ ଧୋଇବାକୁ ଗଲୁନି, ଡାଇରେକ୍ଟ ଚନ୍ଦନ ଲଗାଇବା ପାଇଁ ଆସିଲୁ। ବବି ବର୍ତ୍ତମାନ ଚନ୍ଦନ ଲଗାଉଛି। ମା ବାବା
ସେଇଠି ପଳେଇଥିବେ ତାଙ୍କ
ଆଉ ଗୋଟେ ଛୋଟ ପିଲାଟେ ଲଗେଇ ଦେଇଥିଲା, ସେ ଏଠି ଲଗେଇଲାନି। ଏଠି ଚନ୍ଦନ ଲଗେଇକି ଦୀପ ଜାଳିବା ପାଇଁ ଆସିଲୁ ଆମେ।
2 ଘଣ୍ଟା ଲାଗିବ ବଡ଼ ଭୋଗ ହେବା ପାଇଁ।
ଦୀପ ଜାଳି ସାରିକି ପୁଣି ସେଠିକି ଯିବା।
ଦର୍ଶନ ନେଇ ପଳେଇ ଆସିଲୁ। 2 ଘଣ୍ଟା ତ ବସିବୁ, 2 ଘଣ୍ଟା ହେବ କି 3 ଘଣ୍ଟା ହେବ କି 4 ଘଣ୍ଟା ହେବ, କିଛି ଠିକ୍ ନାହିଁ।
ତ ଦୀପ ଜାଳିବା ପାଇଁ ଯିବା ଏବେ।
5 ଘଣ୍ଟା ବି ହେଇପାରେ। ଏଠି ବସିଲୁ, ଆମ ମୁଣ୍ଡ ହେଇଛି ଠାକୁରଙ୍କ ଟାଟୁ ହେଇଛି।
ଦୀପ ଷ୍ଟାଣ୍ଡ ପାଖରେ ବି ବହୁତ ଭିଡ଼। ଆଉ କ'ଣ, ତା ଭିତରେ ବି ବହୁତ କିଛି ମାନେ ଭିଡ଼ ଭିତରେ ବି ରହିକି ଭିଡ଼ିଓ କରିବା ପାଇଁ ପଡ଼ୁଛି, ଦୀପ ବି ଜାଳିବା ପାଇଁ ପଡ଼ିବ। ତ ଦୀପ ଜଳା ସରିଲା, ଡାଇରେକ୍ଟ ଆସିଲୁ ଭୋଗ ଦୋକାନକୁ।
ସେ ସବୁ ଘର୍ଷଣ ପିଇଲେଣି, ଆମେ ବି ପିଇଦେବୁ ଟିକେ, ତାପରେ ଭିଡ଼ିଓ ପୁଣି କରିବି।
ଭୋଗ ଦେଇଥିଲୁ, ଭୋଗ ହେଇସାରି ଘର୍ଷଣ ହେଇସାରିଲାଣି।
ତ ତୁଇ କିଛି କହ।
ବର୍ତ୍ତମାନ ଟିକେ ଘର୍ଷଣ ପାଇକି ତାଙ୍କ ଘରକୁ ପୁଣି ପଳେଇ ଆସିଲୁ।
ବହୁତ ଭିଡ଼ ଥିଲା ମନ୍ଦିର।
ଆଉ କଣ ଦରକାର କହ, ଆମେ ଚାଲିଲୁ।
ଆଉ ଫେର କଣ? ସେ ତ ପଇସା ନେଇଯାଇଛନ୍ତି, ଆଉ ଫେର କଣ?
ହଁ, ଏକୁ ଦେବୁନି ନା ପଇସା?
ଏଇଠି ତ କଥାବାର୍ତ୍ତା ହେଇଛନ୍ତି ତ ନେଇଯାଇଛନ୍ତି।
ତୁ କଥାବାର୍ତ୍ତା ହବୁନି, ତମେ ଗଲା ବେଳକୁ କଥାବାର୍ତ୍ତା ସେ ତ ନେଲେ।
ଜୟ ଜଗନ୍ନାଥ, ନମସ୍ତେ।
ଖାଉ ଶସ୍ତି।
କହୁନ, ମୁଁ ଏବେ ଆସିକି ପହଞ୍ଚିଲି।
ଖାଉଛନ୍ତି କଣଟା, ସେଇଥିପାଇଁ
ମୁଁ ଏବେ ଆସି ପହଞ୍ଚିଲି।
ଆଉ ତ ବିନା ପିଆଜ ରସୁଣ ଥିବ ସବୁ। ତୁ ଆଜି
ଏବେ କ'ଣ କହିବ ବୋଲି କହୁଥିଲା, ମୁଁ ସେଥିପାଇଁ କ୍ୟାମେରା ଟିକେ ଅନ୍ କରିଛି, ସେ କ'ଣ କହିବ। ହେଲେ ବର୍ତ୍ତମାନ ଲାଜେଇ ଯାଉଛି ଟିକେ, ତା ଲାଜ ସରୁ, ସେ ଆରମ୍ଭ କରିବ।
ଆଜ୍ଞା ନମସ୍କାର କହୁନ।
ପୁଣି ଥରେ ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ନୁହେଁ, ଦୋକାନକୁ ଯାଉଛୁ। ଆଉ ମନ୍ଦିର ତ ଭିଡ଼ ଅଛି, କିଛି କରିହେବନି, ସେଥିପାଇଁ ଦୋକାନକୁ ଯାଉଛୁ। ବୁଲିବା, କିଛି କିଣିବା, ଖାଇବା। ବାପା ପୁଅ ପଳେଇ ଗଲେଣି, ଆମେ ସବୁ ଏବେ ଅଛୁ। 2 ଘଣ୍ଟା ଲାଗିବ, ଫାଷ୍ଟରୁ କହିସାରିଛି, ସେଥିପାଇଁ ପୁଣି ଥରେ ଯାଉଛୁ ବୁଲି ଆସିବୁ। ବସି ବସି କେତେ କ'ଣ କରିବୁ, ଟିକେ ବୁଲି ଆସିବୁ ଆଉ।
ହ୍ୟାଲୋ ଗାଇଜି, ଆମେ ଆରଡ଼ି ଆଇଛୁ।
ଆମେ ଆସିଛୁ, ଏବେ ଭିତରକୁ ଯିବା।
ନୀର କଥା କହିବୁ, ନୀର ହଉଛି ମୋର।
କିଛି କିଣିବାନି, ଖାଲି ଭୋଗ ନେଇ ପଳେଇ ଆସିବା।
ଆସ ଭାଇ, ଖାଇବେ କ'ଣ କ'ଣ?
ମନ୍ଦିର ଫଟୋ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏମିତିକି ହିଁ ମନ୍ଦିର ହେବ ତ ଆହୁରି 2 ବର୍ଷ ଲାଗିବ କାମ ହେବା ପାଇଁ।
ପହଞ୍ଚି ଯାଇଛୁ ତାଙ୍କ ଘରେ, ନନାଙ୍କ ଘରେ।
ଫଟୋ ରଖୁଛି।
ମନ୍ଦିର ଏତେ ଜାମ୍ ଥିଲା, ଖରା ବି ଜୋର ହେଉଛି, ଚାଲି ହଉନି ଆଉ।
କେତେ ସୁନ୍ଦର ଲାଗୁଛି। ଏଠି ସବୁ
ପଳେଇ ଆସିଲୁ, ବସିଛୁ। କ୍ଷୀରି ଆଉ ଗୋଟେ ଘଣ୍ଟା ଲାଗିବ। ଆଉ ଗୋଟେ ଘଣ୍ଟା ହେଇସାରିଲାଣି, ଆହୁରି ଗୋଟେ ଘଣ୍ଟା ଲାଗିବ।
ଫାଇନାଲି ଖାଇବା ପାଇଁ ଆସିଲୁ, କାହିଁକିନା ପେଟରେ ମଶା ଦୌଡ଼ିଲାଣି।
ଖାଇବୁ।
ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ଖାଇବା ପାଇଁ ଆସିଛୁ।
ଏସବୁ ପୁରା ହାଲିଆ ହେଇକି
ଖାଇସାରିକି ପୁଣି ଥରେ ଯିବୁ ମନ୍ଦିରକୁ। ଚାଲନ୍ତୁ ଯିବା।
ଏଠି ବସିଛନ୍ତି।
ପୁଣି ଥରେ ମନ୍ଦିରକୁ ଆସିଲୁ।
ହିନ୍ଦୀ ଓଡ଼ିଆ ବାଲା ବସିଛନ୍ତି।
ମନ୍ଦିର ବି ବହୁତ ଭିଡ଼ ଅଛି। ମାନେ ପ୍ରଥମତଃ କହିଦେବି କି ଆଜି ସଂକ୍ରାନ୍ତି ସୋମବାର, ମାନେ
କୁହ, ହିନ୍ଦୀରେ ଟିକେ କିଛି କୁହ।
କାନ୍ଦ ଲାଗୁଛି, କାନ୍ଦ ଲାଗୁଛି।
ତାଙ୍କୁ କାନ୍ଦ ଲାଗୁଛି ଖରା ବୋଲି। ତ କ୍ଷୀରି ଆସୁ, ଖାଇ ଦେଇକି ତାପରେ ଏଠୁ ବାହାରିକି ପଳେଇଯିବା। ଭୋଗ ଆସିସାରିଲାଣି, କ୍ଷୀରି ହେଇକି ଆସିସାରିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଖାଇବା ପରିସ୍ଥିତିରେ ନାହୁଁ, କାହିଁକିନା ଆସି ଟାଇମ୍ ହେଲାଣି 3ଟା, ଆଉ ଖାଇ ହେବନି। ଡାଇରେକ୍ଟ ଘରୁ ନେଇଯିବୁ। କେତେବେଳେ ଥଣ୍ଡା ହେବ, ଆଉ ଖାଇ ହେବ ନା? ଘରୁ ନେଇଯିବୁ, ସେଇଠି ବସିକି ଖାଇବୁ। ଦେଖନ୍ତୁ କ୍ଷୀରା, କ୍ଷୀରି କେଟଲି ରହିଛି। ପ୍ଲାଷ୍ଟିକ୍ ଡବାରେ ପଶା ହେଇଥାନ୍ତା ଏଇଟାରେ, ସେ ତରୁଡ଼ି ଫାଟିଯିବ ବୋଲି ସେଥିପାଇଁ କେଟିଲେ ପଶା ହେବ। ଗରମ ଗରମ ଖାଇକି ଦେଖନ୍ତୁ ସେ ଛୁଆଟି କେମିତି ହେଉଛି, ଉଆ ହେଉଛି କେମିତି ଗରମ ଗରମ ହେଇକି। କ'ଣ ହେଇଛି? ଯିବ କ'ଣ ହେଇଛି? ଯିବ ସେଠି ପ୍ରୋସେସିଂ ଚାଲିଛି, ବଢ଼ା ବଢ଼ି। ମୋତେ ଟିକେ କାଜୁ ଦେଇ ଦେଇଛନ୍ତି ବୋଲି ବବି କଜିଆ କରୁଛି।
କାଜୁ ଦେଇ କିସମିସ ଦେଇଦେବୁ। କିସମିସକୁ ଭାଜିକି ଖାଇ ବଢିଆ ଲାଗେ। ପୁଳିବ ମାନେ ଅଙ୍ଗୁର ପୁଳିବ ଭଳିଆ।
ପକେଇ ଦଉନି ଏଇ ସାଇଡ।
ନା, ପାଣି ଫାଟି
ପଡ଼ିବ, ଗରମ ଅଛି, ମୁଁ ପିଇବିନି।
ଥଣ୍ଡା ହେଇଗଲା।
ପଳେଇ ଆସିଲାଣି, 3ଟା ହେଲାଣି, ପଳେଇ ଆସିଛି, ପଳେଇବା।
ବାଏ ବାଏ, ଆମେ ଏବେ ଘରକୁ ପଳେଇବୁ।
ପହଞ୍ଚିଗଲୁ। ଆସିଲା ବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଥକି ଯାଇଥିଲୁ। ସେଥିପାଇଁ ଘରେ ଆସି ପହଞ୍ଚି ଶାଢ଼ୀ ଚେଞ୍ଜ କରିକି ବସିଛି। ଟିକେ କ୍ଷୀରି ଖାଇସାରିଛି, କାହିଁକିନା ଉପାସ ଜୋରେ ବି ଭୋକ ଲାଗୁଥିଲା, ଟିକେ ଖାଇସାରିଲିଣି। ଆଉ ଦେଖିଲେ ତ ଆପଣମାନେ ଆରଡ଼ିରେ କେମିତି ଚାଲିଛି ସବୁ କାମ, ବାବା ଆଖଣ୍ଡଳମଣିଙ୍କର ମନ୍ଦିର କେମିତି ସବୁ ଚାଲିଛି କାମ ଦେଖିଲେ ତ ଆପଣ। ଫଟୋ ବି ଦେଖିଲେ, ମୁଁ ସେୟାର କରିଥିଲି ସେ ମନ୍ଦିର କେମିତି ହେବ, ସେ ଫଟୋ ବି ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ବାବାଙ୍କ ମନ୍ଦିର କେମିତି କ'ଣ ହେବ ସମସ୍ତେ ବି ଜାଣିଥିବେ ସେୟାର କଲେ ଆପଣମାନେ। ଭିଡ଼ିଓଟି ଭଲ ଲାଗିଛି କମେଣ୍ଟ ବି ଗୋଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବ, ରହିଲି, ବାଏ ବାଏ।